ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ଖୁସି ମାନେ ଭଲରେ ରହିବେ, ଖୁସିରେ ରହିବେ, ପୁରା ବିନ୍ଦାସରେ ରହିବେ। ଆସିକି 7:30 ହେଇଗଲାଣି। ମୁଁ ଆଜି ସକାଳୁ 5ଟାରେ ଉଠିଲି। ଉଠି ସାରିଲା ପରେ ସବୁ କାଲି ରାତିର ସବୁ ମୁଁ ବାସି କାମ ସାରି ଦେଇଥିଲି। ତ ସକାଳୁ ଉଠିକି ଖାଲି ତାଙ୍କୁ ଚା ବନେଇକି ଦେଲି। ଚା ବନେଇ ସାରିଲା ପରେ ରୁଟି ଭଜା ବନେଇଲି, ସେ ଖାଇଲେ। ଖାଇସାରିଲା ପରେ ମୁଁ ତାଙ୍କ ଟିଫିନ୍ ପ୍ୟାକ୍ କରିଦେଲି, ସେ ନେଇକି ପଳେଇଲେ। ଯେହେତୁ ସେ 6ଟାରେ ଯାଉଛନ୍ତି, ତ ମୁଁ କବାଟ ଦେଇକି ଘର ଭିତରେ ଏବେ ବସିଛି। ଛୁଆମାନେ ମାନେ ଦୁଇ ପୁଅ ସେ ପାଖ ରୁମ୍ରେ ଶୋଇଛନ୍ତି, ଉଠି ନାହାନ୍ତି। ପ୍ରବଳ ଏଠି ଥଣ୍ଡା ପଡ଼ୁଛି। ଆର ମାସକୁ ତ ପୁରା ବରଫ ପଡ଼ିବ ଏଠି। ମୁଁ ଏଇସା ଖାଲି ସକାଳୁ ସ୍ୱେଟର୍ ପିନ୍ଧୁଛି, ଦେଖୁଥିବେ ମୁଁ କମଳ ତଳେ ଏବେ ପଶିକି ରହିଛି, ପୁରା ପଦାକୁ ବାହାରୁନି। ଆର ମାସ କତୁରୁ ମାନେ ମୋ ମାନେ ଜୁରା ବି ଆଉ ପାଦରୁ କାଢ଼ିବାକୁ ଇଚ୍ଛା ହେବନି, ଏତେ ଜୋର ଥଣ୍ଡା ଏଠି ପଡ଼ୁଛି। ତ ଆପଣମାନଙ୍କୁ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନିହାତି ମୋ ସାଙ୍ଗରେ ରହିବା ଦରକାର। ଆଉ ପାରିବେ ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ ଆଉ ସେୟାର କରିବେ। ତ ଦେଖିବା ଆଜି ଦିନଟା ମୋର କେମିତି କ'ଣ କଟୁଛି। ଆଜି ଯେହେତୁ ମୁଁ କହିଥିଲି ମୁଁ 7ଟା ମଙ୍ଗଳବାର ମୁଁ ବ୍ରତ ରଖିବି, ଯେହେତୁ ଆଜି ମୋର ପ୍ରଥମ ମଙ୍ଗଳବାର, ତ ଆଜି ମୁଁ ବ୍ରତ ରଖିଛି। ଆଜି ଦିନରେ ସବୁ କାମ ସାରିଦେବି। 4ଟା ମାନେ ଦିନରେ ତ ଆଉ ଯାଇପାରିବିନି ମନ୍ଦିର। ଏଠି ଆମେ ଯାହା ପାଖରେ ଘର ଭଡ଼ା ନେଇକି ରହୁଛୁ, ଯେହେତୁ ସେ ତାକୁ ମୁଁ କହିଥିଲି, ଏଠି ତ ମୁଁ ଜାଣିନି ମନ୍ଦିର କେଉଁଠି। ମୁଁ ଗାଁ ହେଇଥିଲେ ମୁଁ ନିଜେ ଚାଲି ଯାଇଥାନ୍ତି, ତ ଏଠି ମୁଁ ଜାଣିନାହିଁ। ତ ଆମେ ଯେଉଁଠି ଘର ଭଡ଼ା ନେଇକି ରହୁଛୁ, ତା ସେ ଘରେ ଜଣେ ମାନେ ସେ ଘରର ଯାହା ଘରେ ରହୁଛୁ, ସେ ଦିଦିଙ୍କୁ ମୁଁ କହିଛି କି ଯିବା ପାଇଁ। ସେ କହିଲେ ମୋତେ ଦିନରେ ଆଜି କାମ ଅଛି। ଯେହେତୁ ସେ ଏଠି ସବୁବେଳେ ମାନେ କାମ କ'ଣ ତାଙ୍କର, ସକାଳୁ ଉଠିବେ, ଉଠିକି ରୋଷେଇବାସ କରିକି ତାଙ୍କର ବେଶୀ ସବୁବେଳେ ସଫାସଫି କାମରେ ବ୍ୟସ୍ତ। ଯେହେତୁ କପଡ଼ା ସଫାସଫି, ଘର ପୋଛାପୋଛି, ଏନି ଟାଇମ୍ ତାଙ୍କର ହେଉଛି କାମ ଚାଲିଛି। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେତେବେଳେ, ସେ କହିଲେ ଠିକ୍ ଅଛି, ମୁଁ ତ ଦିନରେ ଯାଇହେବନି, ତ 4ଟା 4:30 କି 5ଟା ବେଳକୁ ସନ୍ଧ୍ୟା ବେଳକୁ ଯିବା। ଆଉ ମୁଁ କହିଲି ଠିକ୍ ଅଛି। ତ ଆଜି ଦିନ ସାରା ମୁଁ ଯାହା ବି କାମ ସାରିବା କଥା ସାରିଦେବି। ସନ୍ଧ୍ୟା ବେଳକୁ ଗଲେ ଆପଣମାନଙ୍କୁ ଦେଖିବି ସେ ମନ୍ଦିର। ମୁଁ ଯାଇଥିଲି ଫାଷ୍ଟ, ସିଏ ବି ମଙ୍ଗଳବାରିଆ ଯାଆନ୍ତି ସେଠିକି ହନୁମାନ ମନ୍ଦିର। ମୁଁ ଯେହେତୁ ହନୁମାନଙ୍କ ବ୍ରତ ରଖୁଛି, ବଜରଙ୍ଗବାଲିଙ୍କର, ଆଉ ତ ସେ ବି ଯାଇଛନ୍ତି। ମୁଁ ତାଙ୍କ ସହିତ ଥରେ ଯାଇଥିଲି। ବହୁତ ସୁନ୍ଦର ହେଇଛି ସେ ମନ୍ଦିରଟା। ତ ଦେଖିବା, ମୁଁ ଏଠିକି ଗଲେ ମାନେ ବହୁତ ଶାନ୍ତି ଲାଗିଲା। ସେଦିନ ଯେଉଁ ଏଠି 10-15 ମିନିଟ୍ ରହିଲି, ବହୁତ ଶାନ୍ତି ଲାଗିଲା। ଭଲ ହେଇଛି ବି ସେଠି। ମାତା ମାନେ ସବୁ ରକମର ଅଛି, ରାମ ସୀତାଙ୍କ ମନ୍ଦିର, ହନୁମାନ, ଆଉ ମାନେ 4-5 ପ୍ରକାର ମାତା ବୈଷ୍ଣୋ ଦେବୀ, ମାନେ ସବୁ ରକମର ମୂର୍ତ୍ତି ଏଠି ରହିଛି। ତ ସେଠିକି ଗଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଦେବି। ପ୍ଲିଜ୍ ଆପଣମାନଙ୍କୁ ଏତିକି କହୁଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲରେ ନ କରିଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ। ତ ମୁଁ ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିଲି। ତ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ସ୍ନେହ, ସଦା ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବ। ଏଇଟା ତ ମୁଁ ସବୁବେଳେ କହୁଛି। ତ ମୁଁ ଚାହୁଁଛି ଆପଣମାନଙ୍କ ସପୋର୍ଟ ଦରକାର। ମୁଁ ଦେଖିବା ଆଜି ଦିନ ସାରା ଆଜି ମୋର କେମିତି କ'ଣ କଟୁଛି, କ'ଣ କାମ ହେଉଛି। ତ ଚାଲନ୍ତୁ, ମୁଁ କାମ କରିବା, ଆପଣମାନଙ୍କ ସହିତ କଥା ହେବି। ପୁରା କାମ ସରି ସରି ରୋଷେଇବାସ କରୁ କରୁ ପୁରା ଟାଇମ୍ ପଳେଇଲା। ମୋ ପୁଅ ପୁରା ଏଠି ଗାଧେଇକି ପୁରା କ'ଣ ହେଇଛି?
ମେଣ୍ଢା।
ମେଣ୍ଢା କାଇଁ ଲୋ? କେତେ ସାରା ମେଣ୍ଢା ଦେଖିପାରୁଥିବେ, ପୁରା ଆସିକି ଡେଲି ଡେଲି ଚରୁଛନ୍ତି।
ମେଣ୍ଢା, ଛେଳି ସବୁ ଅଛନ୍ତି।
ପୁଅ ପୁରା ଦେଖିକି ପୁରା ଖୁସି ହେଇଯାଉଛି। ଆଉ ଏତେ ସାରା ମେଣ୍ଢା କେମିତି ନାଚୁଛି। ସାର୍ଟ ପିନ୍ଧୁନି ତାକୁ। ଯାଉନୁ ସାର୍ଟ ପିନ୍ଧିବୁ ନା? ନାଇଁ, ମୁଁ ପିନ୍ଧେଇଦେବି।
ଗାମୁଛା ପିନ୍ଧିକି ବଡ଼ ହେନେ ଗାମୁଛା ପିନ୍ଧିକି ଯୋଉ ପ୍ୟାଣ୍ଟ ପିନ୍ଧିବି।
ଯାଉନୁ ଆଣିବୁ। ସବୁ ଖାଇବା ପିଇବା ସବୁ କାମ ସରିଯାଇଛି।
ମନ୍ଦିର ମମି ଯିବୁନି କି?
ହୁଁ, ଆମର ଅଳ୍ପ କିଛି ଆଉ କାମ ଅଛି। ଏ ଏକ ଦିନ ପୁରା ବଦମାସ ହଉଛି, ଗୋଟେ କଥା ବୋଲ ମାନୁନି। ଏମିତି କ'ଣ ହଉଛୁ? କିଛି ଦରକାର ନାହିଁ, ମୁଁ ଯେମିତି କାନ୍ଦୁଛି ମୋ ଲୁହ ପୋଛିବ।
ଯେତେବେଳେ ଭିଡ଼ିଓ ବନଉଥିଲି ବୋଲି ସେତେବେଳେ କାନ୍ଦିଥିଲା। ମୁଁ କ'ଣ ସତରେ
ମୁଁ ସବୁ କଥା ଲୁଚେଇ ରଖିବି, ଯୋଉ ସତ କଥା ସବୁ କହିଦେବି।
କୌଣସି କଥା ମାନେ ପାଖରେ ଲୁଚେଇ ରଖିହେବନି, ଯାହା ବି କରୁଥିବ ସତ କହିଦେବ। ଆଉ ରହିଲା ଖାସ୍ କରି ତା ବାବା କତିରେ କହିଦିଏ ହେଲା, ମୁଁ କ'ଣ କରେ କ'ଣ ନାହିଁ ସବୁ କଥା ତା ବାବା କତିରେ କହିଦିଏ କି ମମି ଏମିତି କରୁଛି, ମମି ସେମିତି କରୁଛି ହେଲା। ଆଉ ସେଥିପାଇଁ ମୁଁ ତାକୁ ଟିକେ ମାରେ, କିନ୍ତୁ ଅଧିକ ଟିକେ ଗେହ୍ଲା କରେ। ଆଉ ଏବେ ଅଳ୍ପ କିଛି ମୋର କାମ ରହିଛି, ମୁଁ ଯାଉଛି କାମ ଏବେ ସାରିବି। ମୋ ପୁଅ ତ ତାର ଏଠି ବସିକି ତାର ଖେଳିବାରେ ପୁରା ବ୍ୟସ୍ତ। ତା ବାବା ବି ପଳେଇ ଆସିବେ 6:30 7ଟା ବେଳକୁ, ତାଙ୍କ ପାଇଁ ବି ଗରମ ପାଣି କରିବାକୁ ପଡ଼ିବ। ଫେର ମୁଁ ମନ୍ଦିର ଆସି ସାରିଲା ପରେ ଆର ଖାଇବା ପିଇବା କରିବି। ତ ଚାଲନ୍ତୁ, ମୁଁ ଏବେ କାମ ଆଉ କିଛି ଯାହା ବାକି ଅଛି ସାରିଦିଏ। ସାରିଦେଇ ସାରିଲା ପରେ ମୁଁ ଯେତେବେଳେ ବାହାରିକି ଯିବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଫାଷ୍ଟ ମୁଁ ମନ୍ଦିର ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, କାମ ସାରିଦିଏ। ମୁଁ ଏବେ ମନ୍ଦିର ଯାଉଛି। ମନ୍ଦିର ଗଲେ ସେଇଠି ଦେଖେଇବି କେମିତି କ'ଣ ସେଠି ହେଉଛି ମନ୍ଦିରଟା। ତ ଚାଲନ୍ତୁ, ମୁଁ ମନ୍ଦିର ପହଞ୍ଚିଲା ପରେ କଥା ହେଉଛି।
ਕਹਿੰਦੇ ਹੋਰ ਆਪਣੇ ਕੋਈ ਗੱਡੀ ਮਾਰੇ ਲਿਆ ਕੇ ਬਣਾ ਦੇ ਵੀਡੀਓ ਆਪਣੀ।
ଯାଉଛି ଗାଡ଼ି। ତ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ପୂଜା କରାହେଉଛି ଏଠି। ମନ୍ଦିରର ପୂଜା ସରିଲା ପରେ ଦିଦିଙ୍କ ଦେହ ଟିକେ ଖରାପ, ସେ ଯାଇଛନ୍ତି ମେଡ଼ିକାଲ, ତ ସେଠି ଦେଖାଉଛନ୍ତି। ସେଠି ବସି ପଡ଼ିଲି, ସେଠି ଚାଲି ଚାଲି ଯାଇଥିଲି, ମୋର ଆଉ ଦେହ ହାତ ବଳ ପାଉନି, ମୁଁ ଏଠି ବସିଲି। ଦେଖୁଛନ୍ତି, ଜର ମାପୁଛନ୍ତି କେମିତି କ'ଣ ଅଛି। ତ ସେତେବେଳେ ଆମେ ଘରକୁ ଆସିଲୁ ମେଡ଼ିକାଲରୁ ଦେଖାଇ ସାରିଲା ପରେ। ତ ସଞ୍ଜ ବି ହେଇଗଲାଣି। ତ ତା ପୁଅକୁ ଛାଡ଼ିକି ଆସିଥିଲି। ଭଗବାନ ବାବା କ'ଣ ଦେଖାଉଛନ୍ତି କହୁଛନ୍ତି, ଦେଖୁଛନ୍ତି। ଚାଲିକି ପୁରା ଧପାନି ଚାଲିଗଲାଣି। ତ ଏବେ ଆମେ ମନ୍ଦିରରୁ ଫେରିଲୁ। ଗୋଟେ ଗୋଟେ ପାଟିରେ ବବଲୁ ଗମ୍ ପୁରେଇଛି। ମୁଁ ତ କିଛି ଉପାସ କରୁଛି, କିଛି ଖାଇମିନି। ଏକ ଗୋଟେ ଦେଇଦେଲି, ଏ ତ କିଛି ଖାଇଲାନି। ମୁଁ ଓଡ଼ିଆରେ କହିଲେ ବି କିଛି ବୁଝିପାରିବନି। ଖାଇବା ଏମିତି ଚାଲିବା କଥା, ନହେଲେ ଆଉ କିଛି ନୁହଁ। ମାଲୋ, ଉପାସ ପୁଣି ଏତେ ବାଟ ଚାଲି ଚାଲିକି ଦେହ ହାତ ଖାଲି କ'ଣ ହେଲାଣି। ତ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ଦିନରେ ବାହାରିକି ଆସିଥିଲୁ, ଏବେ ପୁରା ଅନ୍ଧାର ହେଇଯାଇଛି। ଏଇଟା ଆମର କିଛି କହିପାରନ୍ତି। कुछ तो बोलो।
मैं क्या बोलूं?
कुछ तो बोलो।
समझी नहीं होनी।
कुछ भी बोल दो।
क्या बोलूं? मुझे शर्म आती है।
बोल दो। मेरी नहीं नहीं, बोल दो कि मेरी चैनल को सब्सक्राइब कर देना और लाइक शेयर कमेंट कर देना, और कुछ नहीं।
मैं तो नहीं बोला था।
एक तो लाइक बोल दो। ओह, ममता की चैनल को एक लाइक कर दो।
ममता को एक लाइक जरूर करना, ठीक है?
हाँ, एक मेरे चैनल को भी सब्सक्राइब कर देना, तो प्लीज बोल दो। ତ ଆମେ ଆସିଗଲୁ। ଚାଲନ୍ତୁ, ଘରେ ଗଲେ କଥା ହେବ। ପୁରା ରାତି ହେଇଗଲାଣି। ପୁଅକୁ ବି ଛାଡ଼ିକି ଆସିছে, ପୁରା କାନ୍ଦୁଥିବ ସେ।
ମାର୍କେଟ ବି ହେଇଗଲା ପୁରା, ପରିବାପତ୍ର କିଣାକିଣି। ତ ଚାଲନ୍ତୁ, ଘରେ ଗଲେ କଥା ହଉଛୁ। ମାନେ ଏତେ କମଜୋର ଲାଗୁଛି, ଚାଲି ଚାଲିକି ଯାଇଥିଲି। ପୁଅ ତାର ଅଛି, ମମି କ'ଣ ଅଛି, ସେ ପୁରା ଖୁସି, ପୁଅ ପୁରା ଖୁସି ହେଇଯାଇଛି। ତାନେ ବବଲୁ ମୁଁ ତାର କୁରକୁରି ଆଣିଛୁ ବୋଲିକି। ଏବେ ତ ଆହୁରି କାମ, ରୋଷେଇ କରିବି ଦିନ ସାରା। ମୁଁ ତ ଅରୁଆ ଖାଇବି, ଫେରେ ଅରୁଆ ଖାଇବି। ତାର ବାବା ପାଇଁ ଫେରେ ରୁଟି ହେବ, ତରକାରୀ ହେବ, ଫେରେ ଶୋଇବି ଟିକେ। ଶୋଇଲା ପରେ ଫେରେ କାଲି ରାତି 4ଟାରୁ ଉଠିବାକୁ ପଡ଼ିବ, ଫେରେ ତାଙ୍କ ନେଇ ଖାଇବାକୁ କରିବି। ଏମିତି ଦିନ ଚାଲିଯାଉଛି। ମା, ଆଜି କ'ଣ, ଆଜି ଉପବାସ କରିକି କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣେଇବେ ପ୍ଲିଜ୍। ହଁ।
ମତେ ଠକି ଦେଇଥିଲୁ ଯୋଉ ଇଞ୍ଜେକ୍ସନ ନବୁ ବୋଲି।
ମୁଁ ଆର ମଙ୍ଗଳବାର ଦିନ ମୋ ଧନକୁ ନେଇଯିବି, ତାଙ୍କୁ ବୁଲିକି ଆସିବ ହେଲା। ଚାଲନ୍ତୁ, ମୁଁ ଏବେ ତାଙ୍କ ନାଗି ପାଣି ବସେଇବି। ତ ପାଣି ବସେଇବି, ଅଲରେଡ଼ି ମୁଁ ପାଣି ବସେଇ ଦେଇଛି। ତ ଏବେ କ'ଣ ଗୋଟେ କିଛି ଡାଲମା ଗୋଟେ କିଛି କରିଦେବା। କରିସାରିଲା ପରେ ମୋର ସଉଦା ସଜାଇ, ତା ବାବା ଆସିଲେ ଯାଇକି ଯିବେ ଦୋକାନକୁ, ଯିବେ ଯାଇକି ନେଇକି ଆସିଲେ। ମୋର ସଉଦା ସଜାଇଛି, ତ ମୁଁ ଏବେ ଖାଲି ସିଝା ସିଝି କରିକି ରଖିଦେବି।
କିଛି
ମୋର ଅରୁଆ ଚାଉଳ ବସେଇଦେବି। ହଁ, ଅରୁଆ ଚାଉଳ ବସେଇଦେବି। ବସେଇ ସାରିଲା ପରେ ତାଙ୍କର
କିଛି ଆଉ ଅଛି କି?
ନା, କିଛି ନାହିଁ। ତ ହଁ, ପଇସା ଅଛି। ଆଉ 5 ଟଙ୍କା ବଳିଥିଲା, ମୁଁ 120 ଟଙ୍କା ନେଇକି ଯାଇଥିଲି, ମୋର ସବୁ ଖର୍ଚ୍ଚ ହେଇଗଲା, ମାତ୍ର ଏ 5 ଟଙ୍କା ବଳିଛି।
ଗୋଟିଏ 5 ଟଙ୍କା। ମମି, ପିଠା।
ପିଠା ତ ଦେଖନ୍ତୁ, ମୋର 120 ଟଙ୍କାରୁ ଆହୁରି ବଳିଛି 5 ଟଙ୍କା।
ଆଉ ସବୁ ପଇସା ଗଳି ପଡ଼ିଲା ବାଟରେ।
ହଁ ବା। ଚାଲନ୍ତୁ, ତା ବାବା ଆସିଲେ କଥା ହେଉଛି, ଏବେ ଖାଇବାକୁ କରିବି।